ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଦେଖ, ତୁମର ଷଷ୍ଠ ଅଧ୍ୟାୟ ପଢ଼ିବା, ନବମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ଭୌତିକ ବିଜ୍ଞାନ। ବିଷୟର ନାଁ ହେଉଛି force and law of motion ବା ବଳ ଓ ଗତିର ନିୟମ। ତ ଲାଷ୍ଟ ଏଇଟା ପଞ୍ଚମ ଅଧ୍ୟାୟ ଥିଲା, ଯଦି ତୁମେ ସେଇଟା ଦେଖିନାହ, ତୁମେମାନେ ଦେଖିପାରିବ। ତା ପୂର୍ବ ୟୁନିଟ୍ ଗୁଡ଼ା ବି ବା ଅଧ୍ୟାୟ ଗୁଡ଼ା ବି ତୁମେ ଦେଖିପାରିବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ହେଲା, ଆଜି ଦେଖ ଆରମ୍ଭ କରିବା ବଳ ଓ ଗତିର ନିୟମ। ପୂର୍ବ ଅଧ୍ୟାୟରେ ଆମେ ବସ୍ତୁର ସରଳ ରୈଖିକ ଗତି ସମ୍ପର୍କରେ ଆଲୋଚନା କରିଛୁ, ଯେଉଁଥିରେ ଆମେ ବସ୍ତୁର ଅବସ୍ଥିତି, ସ୍ଥାନ ପରିବର୍ତ୍ତନ, ବେଗ, ପରିବେଗ, ତ୍ୱରଣ ଆଦି ଭୌତିକ ବା ରାଶିମାନଙ୍କ ବିଷୟରେ ଆଲୋଚନା କରିଅଛୁ, ହଁ କି ନାହିଁ? ପୂର୍ବ ବିଷୟରେ ଆମେ ବିଭିନ୍ନ ପ୍ରକାର ରାଶି ବିଷୟରେ ବା ଭୌତିକ ରାଶି ବିଷୟରେ ଆଲୋଚନା କରିଅଛୁ। ଆମେ ମଧ୍ୟ ଏହା ଜାଣିଛୁ ଯାହା ଯେ ଗୋଟିଏ ବସ୍ତୁ ଗତି ସମଗତି ବା ଅସମଗତି ହୋଇପାରେ, ମାତ୍ର ଏଇ ପର୍ଯ୍ୟନ୍ତ ସେ ଗତିର କାରଣ ବା ସେ ଗତିର ସମ୍ପର୍କ ବିଷୟରେ ଆମେ କିଛି ଜାଣିପାରୁ ନାହୁଁ। ମନରେ ଅନେକ ପ୍ରଶ୍ନ ଉଠେ, କ'ଣ ପାଇଁ ବସ୍ତୁର ବେଗରେ ପରିବର୍ତ୍ତନ ଆସେ? ଏବଂ ମନରେ ପୁଣି ପ୍ରଶ୍ନ ଉଠେ ଯେ ସବୁ ପ୍ରକାର ଗତିର କ'ଣ କାରଣ ଆବଶ୍ୟକ ହୁଏ? ଯଦି କାରଣ ଥାଏ, ତେବେ ସେହି କାରଣର ପ୍ରକୃତିର ବୈଶିଷ୍ଟ୍ୟ କ'ଣ? ଏହି ଅଧ୍ୟାୟରେ ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବାକୁ ଚେଷ୍ଟା କରିବା। ତାହେଲେ ଯେଉଁ ସମ ବା ଅସମଗତିରେ ବସ୍ତୁଟି ଗତି କରୁଛି, ତାର କାରଣ କ'ଣ ବା ହେଇପାରେ? କ'ଣ ପାଇଁ ସେ ସେଭଳିଆ ଗତି କରୁଛି? ଦେଖ, ନେକ୍ସଟ ଦେଇଛି କ'ଣ? ଗତି ଏହାର କାରଣ ସମ୍ବନ୍ଧୀୟ ଅନେକ ପ୍ରଶ୍ନ ଗୁଡ଼ିକ ଶତାବ୍ଦୀରେ ବୈଜ୍ଞାନିକମାନଙ୍କୁ ବିଭ୍ରାନ୍ତ କରିଆସିଛି। ଭୂମି ଉପରେ ଏକ ବଲକୁ ଆଘାତ କଲେ ତାହା ଅବିରତ ଗତି କରିପାରେ ନା, କିଛି ବାଟ ଗଲା ପରେ ଆପେ ଆପେ ସ୍ଥିର ହୋଇଯାଏ। ଏ ପ୍ରକାର ପର୍ଯ୍ୟବେକ୍ଷଣ ଜଣାପଡ଼ୁଛି ଯେ ବସ୍ତୁ ସ୍ଥିରାବସ୍ଥାର ଗୋଟେ ମଧ୍ୟ ପ୍ରକୃତି ଅଟେ ବା ସ୍ଥିରାବସ୍ଥା ବସ୍ତୁର ଗୋଟେ ପ୍ରକୃତି ଅଟେ। ଏ ପ୍ରକାର ଧାରଣା ଅନେକ ଦିନ ଧରି ଚଳି ଆସିଥିଲା। ମାତ୍ର ଗାଲିଲିଓ ଏବଂ ଆଇଜାକ୍ ନ୍ୟୁଟନ ଏକ ସମ୍ପୂର୍ଣ୍ଣ ନୂଆ ଧାରାରେ ଗତିକୁ ବୁଝାଇବାକୁ ଚେଷ୍ଟା କଲେ। ଆମେ ଦୈନନ୍ଦିନ ଜୀବନରେ ଯେଉଁ ଲକ୍ଷ୍ୟ କରିଛୁ ଯେ ଗୋଟିଏ ସ୍ଥିର ବସ୍ତୁ ଗତିଶୀଳ ହେବା ପାଇଁ କିଛି ପ୍ରୟାସର ଆବଶ୍ୟକ ପଡ଼େ, ହଁ କି ନାହିଁ? ଯେକୌଣସି ଗୋଟେ ସ୍ଥିର ବସ୍ତୁ ଯେତେବେଳେ ଆମେ ଗତି କରାଇବା, ତା ପାଇଁ କିଛି ଆମେ ବଳ ପ୍ରୟୋଗ ନିହାତି ଦରକାର, ହଁ କି ନାହିଁ? ନା ଆପେ ଆପେ ଗଡ଼ିଯିବ କି? ପବନ ହେଲେ ବି ବହିବା ଦରକାର, ହଁ କି ନାହିଁ? କିଛି ବଳ ପ୍ରୟୋଗ କରିବା ଦରକାର। ତ ଏଇ କଥା ଯେତେବେଳେ ଆମେ ଭାବୁଛୁ, ସାଧାରଣତଃ ଏଇ ପ୍ରୟାସକୁ ଆମେ ମାଂସପେଶୀୟ ପ୍ରୟାସ ବୋଲି ଅନୁଭବ କରୁ। ଆମେ ମାଂସପେଶୀର ଶକ୍ତି ଦ୍ୱାରା ତାକୁ ବଳ ଗତିଶୀଳ କରିଲୁ। ଯେତେବେଳେ ବସ୍ତୁଟି ଗତିଶୀଳ କରିବା ପାଇଁ ତାକୁ ଠେଲିଲା ବା ଟାଣିବା ବା ଆଘାତ କରିବାକୁ ପଡ଼େ, ହେଲା କି ନାହିଁ? ତାହେଲେ ସେଇଟା କୁହାଯାଏ ଆମର ମାଂସପେଶୀୟ ବଳ। ତ ବଳର ଅବଧାରଣା ବା ଏହାକୁ ଠେଲିବା, ଟାଣିବା ବା ଆଘାତ କରିବା ଉପରେ ଚାଲ ଆମେ ଆଲୋଚନା କରିବା, ହେଲା କି ନାହିଁ? ଏବଂ ନିଜକୁ ପଚାରିବା, ବଳ କ'ଣ? ବଳ କେଉଁଠୁ ଆସେ, ହଁ କି ନାହିଁ? ବଳ କେଉଁଠୁ ଆସେ ରେ? ସାଧାରଣ କଥା, ଜୀବ ବିଜ୍ଞାନରେ ପଢ଼ିଛ। ଶକ୍ତି କେଉଁଠୁ ଆସେ ନା ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ଆସେ ବା ବଳ, ସେଇଟା ହିଁ ବଳ ହେଲା। ପ୍ରକୃତରେ ବଳକୁ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି ବା ସିଧାସଳଖ ଅନୁଭବ କରନ୍ତି। ତୁମେ ବଳକୁ ଦେଖିଛ କି? ନା, ଦେଖିପାରିବନି। କେମିତି ଦେଖିବ? ଆମେ ସର୍ବଦା କ'ଣ କରିଛୁ ନା ବଳର ପ୍ରଭାବକୁ ଦେଖି ଆସିଛୁ ବା ବଳକୁ ଅନୁଭବ କରି ଆସିଛୁ, ହଁ କି ନାହିଁ? ବଳ ପ୍ରଭାବରେ ଯେଉଁ କାର୍ଯ୍ୟ ହୁଏ ତାକୁ ଆମେ ଦେଖି ଆସିଛୁ, ହଁ କି ନାହିଁ? ଆଚ୍ଛା, ଠେଲିବା ବା ଟାଣିବା ବା ଆଘାତ କରିବା ହେଉଛି ଗୋଟେ ଗୋଟେ କାର୍ଯ୍ୟପ୍ରଣାଳୀ, ଯାହାଦ୍ୱାରା ଆମେ ବସ୍ତୁରକୁ ଗତିଶୀଳ କରିପାରିବା ବା ବଳ ପ୍ରୟୋଗ କରି ବସ୍ତୁ ଗତିଶୀଳ ଅବସ୍ଥାକୁ କ'ଣ କରିପାରିବା? ସ୍ଥିର ବୋଲି କରି ସ୍ଥିର ଅବସ୍ଥାରେ ପରିବର୍ତ୍ତନ କରିବା। ଦେଖ, ଏଠି ଲେଖା ହେଇଛି, ତୁମେ ଯେଉଁ ଏଇଟା ଗାଡ଼ିଟା ସେ ଠେଲି ଠେଲି ନେଇଯାଉଛୁ, ହେଲା କି ନାହିଁ? ତ ସେଇଟା କ'ଣ? ସେ ବଳ ପ୍ରୟୋଗ କରୁଛି, ମାଂସପେଶୀ ବଳ। ତୁମେ ଯେଉଁ ଟେବୁଲ ଡ୍ରୟରଟା ଖୋଲୁଛ, ତ କ'ଣ ଟାଣି ଖୋଲୁଛ, ହଁ କି ନାହିଁ? ଏଇଟା ବି ଗୋଟେ ବଳ ପ୍ରୟୋଗ। ହକି ଷ୍ଟିକ୍ରେ ଆଘାତ କରିବା ଦ୍ୱାରା ବଲ୍ଟି ଗଡ଼ି ଯାଉଛି। କାହିଁକି ଗଡ଼ି ଯାଉଛି ନା ବଲ୍ଟି କିଛି ବଳ ପାଇ ସେ କିଛି ଦୂରତା ଅତିକ୍ରମ କରୁଛି, ହେଲା। ଏସବୁ ହେଉଛି କ'ଣ ନା ଗୋଟେ ସ୍ଥିର ଅବସ୍ଥାରେ ଥିବା ବସ୍ତୁ ଗତିଶୀଳ କରିବା ପାଇଁ କିଛି ବଳର ଉଦାହରଣ, ହେଲା। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ବଳ ବ୍ୟବହାର କରି ବସ୍ତୁର ପରିବେଗର ମଧ୍ୟ ପରିବର୍ତ୍ତନ କରିବ, ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁକୁ ପ୍ରୟୋଗ କରି ବସ୍ତୁର ଗତିଶୀଳକୁ କ୍ଷିପ୍ରତର ବା ଧୀର କରିହେବ, ହେଲା। ତୁମେ ବଳଟା ଗଡ଼ି ଯାଉଛି, ତାକୁ ଆହୁରି ଜୋରେ କ'ଣ କଲ? ବଳ ପ୍ରୟୋଗ କଲ। ତାପରେ କ'ଣ ହେଲା ନା ଯଦି ଯେଉଁ ଦିଗରେ ବଳ ପ୍ରୟୋଗ କଲ ସେଇ ଦିଗରେ ବଳଟା ଗଡ଼ିଯିବ, ତାହେଲେ ତାର ଗତିଟା ବଢ଼ିଯିବ। ଆଉ ଯେଉଁ ଦିଗରେ ବଳଟା ଗଡ଼ି ଆସୁଛି ତାର ବିପରୀତ ଦିଗରେ ତୁମେ ବଳ ପ୍ରୟୋଗ କଲ, ତାହେଲେ କ'ଣ ହେବ? ବଳଟା ଧୀରେ ଧୀରେ ସ୍ଥିର ଅବସ୍ଥାକୁ ପଳେଇ ଆସିବ। ତାହେଲେ ବସ୍ତୁ ବଳ ପ୍ରୟୋଗ କରି ଆକାର ଏବଂ ଆକୃତିର ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଦେଖ, ବଳ ପ୍ରୟୋଗ କରି କ'ଣ କରିଛି? ସେ ଗୋଟେ ତାରକୁ ମୋଡ଼ି ମୋଡ଼ି କ'ଣ କରିଛି? ସ୍ପ୍ରିଙ୍ଗ ଭଳି ଆକୃତି କରିଦେଇଛି, ହଁ କି ନାହିଁ? ଗୋଟେ ବଲ୍କୁ ତୁମେ ବଳ ପ୍ରୟୋଗ କରି କ'ଣ କରୁଛ? ଗୋଟେ ରବର ବଲ୍କୁ ବଳ ପ୍ରୟୋଗ କରିବା ଦ୍ୱାରା ସେ କ'ଣ ଚେପା ହେଇଯାଉଛି। ଏସବୁ ମଧ୍ୟ ଗୋଟେ ଗୋଟେ ବଳର ଉଦାହରଣ। ନେକ୍ସଟ ହେଉଛି କ'ଣ? ସନ୍ତୁଳିତ ବା ଅସନ୍ତୁଳିତ ବଳ ବା ବାଲାନ୍ସଡ ଆଣ୍ଡ ଅନବାଲାନ୍ସଡ ଫୋର୍ସ। ଓକେ, ତ ବାଲାନ୍ସ ଫୋର୍ସ କେଉଁଟା ନା ସନ୍ତୁଳିତ ବଳ କେଉଁଟା ନା ଚିତ୍ର ଦେଖ। ଚିତ୍ର 6.3 ଗୋଟେ କାଠ ଦଣ୍ଡ ଦିଆଯାଇଛି, ଗୋଟେ ଭୂ ସମାନ୍ତର ଟେବୁଲ ପୃଷ୍ଠ ଉପରେ ସେ ପଡ଼ି ରହିଛି। ଯଦି ଦୁଇ ପାଖରୁ ଏକ୍ସ ଏବଂ ୱାଇ ଦୁଇଟା ପାଖ ଅଛି, ହଁ କି ନାହିଁ? ଯଦି ଦୁଇ ପାଖରୁ ଦୁଇଟି ଦୃଢ଼ ସୂତା ଲାଗିଛି, ହେଲା। ଆଚ୍ଛା, କହିଛି ଏକ୍ସ ସୂତାକୁ ଟାଣି କାଠଦଣ୍ଡ ଉପରେ ବଳ ପ୍ରୟୋଗ କଲେ ତାହା କ'ଣ ହେଉଛି? ଡାହାଣକୁ ଚାଲିଯିବ। ଏକ୍ସଟା କୁଆଡ଼େ ଅଛି? ଡାହାଣ ଆଡ଼େ ଅଛି। ଯଦି ଏକ୍ସ ଆଡ଼ୁ ଟାଣାଯିବ କ'ଣ ହେବ? ସେ କାଠଦଣ୍ଡଟି କୁଆଡ଼େ ପଳେଇବ? ଡାହାଣକୁ ପଳେଇ ଆସିବ। ଯଦି ୱାଇ ଆଡ଼ୁ ଟାଣାଯାଉଛି, ତାହେଲେ କ'ଣ ହେବ? କାଠଦଣ୍ଡଟି ୱାଇ ଆଡ଼କୁ ପଳେଇଯିବ। ବୁଝିପାରୁଛ? ଏଠି ଯେମିତି ଉଦାହରଣ ଦେଇଛି, ଦେଖିପାରୁଛ କି ତୁମେ? ଯେଉଁ ଦିଗରେ ବଳ ପ୍ରୟୋଗ କରିବ, ବସ୍ତୁଟି ସେଇ ଦିଗରେ ଗତିଶୀଳ ହେବ ବା ସେଇ ଦିଗକୁ ଗତି କରିବ। ହେଲା, ସିମ୍ପଲ୍ କଥା ଛୁଆ, ବେଶୀ ସେଥିରେ କିଛି ଭାବିବାର ନାହିଁ। ବୁଝିପାରିଲ କି ନାହିଁ? ତ ସେଇ କଥା ସେ କହୁଛି, ଯଦି ଏକ୍ସକୁ ଛାଡ଼ି ୱାଇ ଦିଗରେ ଟାଣାଯାଏ, ତାହେଲେ ୱାଇ ଦିଗରେ ବଳଟା ଯିବ। ଯଦି ଏକ୍ସ ଏବଂ ୱାଇ ଦୁଇଟା ଏକା ସମୟରେ ସମାନ ବଳ ପ୍ରୟୋଗ କରାଯାଏ, ଦୁଇ ବିପରୀତ ଦିଗକୁ ଟଣାଯିବ। ତାହେଲେ ଏକ୍ସରେ ବି ଟଣାଯାଉଛି, ୱାଇରେ ବି ଟଣାଯାଉଛି, ଦୁଇଟି ସମାନ ବଳ, ଦୁଇଟା ସମାନ ବଳ ପ୍ରୟୋଗ କରାଯାଉଛି, ତାହେଲେ କ'ଣ ହେବ? ବସ୍ତୁଟି କୌଣସି ଜାଗାକୁ ନ ଯାଇ ସ୍ଥିର ହୋଇ ରହିବ। ବୁଝିପାରିଲ? କାହିଁକି? ଯଦି ଏକ୍ସଟାକୁ ଆମେ ପ୍ଲସ୍ ବୋଲି ଧରିବା, ୱାଇଟାକୁ ମାଇନସ୍ ବୋଲି ଧରିବା, ତାହେଲେ ଏକ୍ସ ୱାଇର ଯେହେତୁ ସମାନ ପରିମାଣରେ ବଳ ରହୁଛି, ତେଣୁ ସେଇଟା ଦୁଇଟା କ୍ୟାନସେଲ୍ ଟୁ ଇଚ୍ ଅଦର, ବା ଦୁଇ ଜଣ ଦୁଇ ଜଣଙ୍କୁ କ'ଣ କରିବେ? ବିପରୀତମୁଖୀ ବଳ ବସ୍ତୁକୁ ଗତିଶୀଳ କରାଇ ପାରିବ ନାହିଁ। ସମାନ ହେଲା, ସମାନ ପରିମାଣର ବିପରୀତମୁଖୀ ବଳ ବସ୍ତୁକୁ ଗତିଶୀଳ କରାଇପାରେ ନାହିଁ। ହେଲା କି ନାହିଁ? ଯାହାଫଳରେ ବସ୍ତୁଟି ବା କାଠଦଣ୍ଡଟି ଯେଉଁଠି ଥିଲା ସେଇଠି ରହିଯିବ। ଏବଂ ଏହି ପ୍ରକାର ବଳକୁ ସନ୍ତୁଳିତ ବଳ କୁହାଯାଏ। ବୁଝିପାରିଲ? ସନ୍ତୁଳିତ ବଳ ମାନେ କ'ଣ ନା, ଯେଉଁଠି ଦୁଇ ବିପରୀତ ଦିଗରୁ ବଳ ପ୍ରୟୋଗ ହେଉଥିବ, କିନ୍ତୁ ସମାନ ପରିମାଣ ବଳ ପ୍ରୟୋଗ ହେଉଥିବ ଏବଂ ଯାହାଫଳରେ ବସ୍ତୁଟି ସେ ସ୍ଥାନର ଆଉ କୌଣସି ଦିଗକୁ ଗତି କରିପାରିବ ନାହିଁ। ହେଲା, ତାପରେ ଦେଖ, ଏଇଭଳି ପରିସ୍ଥିତି ବିପରୀତମୁଖୀ ବଳ ଦ୍ୱୟର ପରିମାଣ ଯଦି ଅସମାନ ହୁଏ, ତାହେଲେ ସେଗୁଡ଼ିକ ସନ୍ତୁଳିତ କରିପାରନ୍ତି ନାହିଁ ଏବଂ ଏହା ଅସନ୍ତୁଳିତ ବଳ ସୃଷ୍ଟି କରେ। ଦେଖ, ଯଦି ସେଇଭଳିଆ ଏକ୍ସ ୱାଇ ଦୁଇ ଜଣ ଟାଣୁଥିବେ, ଗୋଟେ ମୋଟା ତାଗଡ଼ା ଲୋକଟା ଥିବ ଆଉ ଜଣେ ବହୁତ ଦୁର୍ବଳ ଛୋଟ ପିଲାଟି ଥିବ, ତାହେଲେ ଯେଉଁ ଲୋକଟି ଶକ୍ତିଶାଳୀ ସିଏ ନିଜ ଆଡ଼କୁ ବଲଟାକୁ ବା ସେଇ ଦଣ୍ଡଟାକୁ ଟାଣି ଆଣିବ ବା କାଠ ଦଣ୍ଡଟାକୁ ଟାଣି ଆଣିପାରିବ, ହଁ କି ନାହିଁ? ଯେହେତୁ ତାର ଶକ୍ତି ଅଧିକ। ତେଣୁ ଏ ପ୍ରକାର ଶକ୍ତି ଏଠି ବି ଦୁଇ ଆଡ଼େ ବିପରୀତମୁଖୀ ବଳ ଚାଲିଥିଲା, କିନ୍ତୁ ଯେହେତୁ ବଳର ପରିମାଣ ଦୁଇ ଜଣଙ୍କ ପାଖରେ ଭିନ୍ନ ଭିନ୍ନ ଦେଖାଗଲା, ତାହାଫଳରେ ବସ୍ତୁଟି କ'ଣ ହେଲା? ଯେଉଁ ଲୋକ ଶକ୍ତିଶାଳୀ ସେଇ ଦିଗକୁ ଗତିଶୀଳ ହେଲା, ଯାହାଫଳରେ ଏଇ ପ୍ରକାର ଅବସ୍ଥାକୁ ଆମେ କହିବା ଅସନ୍ତୁଳିତ ବଳ। କ୍ଲିଅର? ତାହେଲେ ପିଲା, ଚିତ୍ର 6.4ରେ ଦେଖିପାରୁଛ, ହଁ କି ନାହିଁ? ଦେଖୁଛ ନା ନାହିଁ ତୁମେ 6.4ଟା? ଚିତ୍ର 6.4 ହେଉଛି, ଦେଖ ପିଲାମାନେ, ଗୋଟିଏ ବାକ୍ସକୁ ବନ୍ଧୁର ଚଟାଣକୁ ଠେଲିବାକୁ ଚେଷ୍ଟା କରୁଛନ୍ତି। ଦେଖ, ଜଣେ ବାକ୍ସକୁ କ'ଣ କରୁଛି? ବନ୍ଧୁର ଚଟାଣଟା ଠେଲିବାକୁ ଚେଷ୍ଟା କରୁଛି, ଦେଖିପାରୁଛ? ଆଚ୍ଛା, କରୁଛନ୍ତି। ସେମାନେ ଅଳ୍ପ ବଳ ପ୍ରୟୋଗ କରି ବାକ୍ସକୁ ଠେଲିଲେ ବାକ୍ସଟି ଘୁଞ୍ଚିବନି, କାରଣ ବାକ୍ସର ନିମ୍ନ ପୃଷ୍ଠ ଏବଂ ଚଟାଣ ମଧ୍ୟରେ ଘର୍ଷଣ ବଳ ଠେଲା ବଳର ବିପରୀତ ଦିଗରେ କାର୍ଯ୍ୟ କରେ। ତେଣୁ ଘର୍ଷଣ ବୋଲି ଗୋଟେ ବଳ ଅଛି, ଶୁଣି ରଖ। ବର୍ତ୍ତମାନ ସେ ଘର୍ଷଣ ବଳ ଦ୍ୱାରା କ'ଣ ହୁଏ ନା, ବସ୍ତୁଟିକୁ ଯଦି ଆମେ ଯେଉଁ ବଳ ପ୍ରୟୋଗ କରୁଛୁ, ଯଦି ଘର୍ଷଣ ବଳ ଠାରୁ ଅଧିକ ନ ହେବ, ତାହେଲେ ବସ୍ତୁଟି କ'ଣ ହେବ? ଗତିଶୀଳ ହେବ ନାହିଁ ବା ବସ୍ତୁଟି କ'ଣ ହେବ ନା ମୁଭ୍ କରିବ ନାହିଁ। ହେଲା। ଆଚ୍ଛା, ଦୁଇ ପୃଷ୍ଠ ଲାଗି ରହିଥିଲେ ସେମାନଙ୍କର ଘର୍ଷଣ ବଳ ଉତ୍ପନ୍ନ ହୁଏ। ହେଲା, ଯଦି ବସ୍ତୁ ତଳ ପାଖଟା ଲାଗି ରହିଛି ନା, ତେଣୁ କ'ଣ ହେବ? ଘର୍ଷଣ ବଳ ହେଉଛି। ଯଦି ଠେଲା ବଳର ପରିମାଣ କମ୍ ହେଇଥିବ, ତାହେଲେ ନିମ୍ନ ପୃଷ୍ଠ ଏବଂ ଚଟାଣ ମଧ୍ୟରେ କାର୍ଯ୍ୟ କରୁଥିବା ବିପରୀତମୁଖୀ ଘର୍ଷଣ ବଳ ସେଇ ଠେଲା ବଳକୁ ସନ୍ତୁଳିତ କରିଦିଏ। ହେଲା, ତାହେଲେ ଆମେ କ'ଣ କରୁ? ଯେଉଁ ବଳଟା ଆମେ ପ୍ରୟୋଗ କରୁ, ଯଦି ସେଇ ବଳର ପରିମାଣ କମ୍ ହେଇଥିବ ବା ସମାନ ହେଇଥିବ, ତାହେଲେ କ'ଣ ହେବ? ଘର୍ଷଣ ଶକ୍ତି ଆମକୁ ସେ ବସ୍ତୁକୁ ଗତିଶୀଳ କରାଇବା ପାଇଁ ଦେବ ନାହିଁ। ହେଲା, ତେଣୁ ଆମର ବଳଟା ଅଧିକ ହେବା ଦରକାର, ଯାହାଫଳରେ ଆମେ ଠେଲିକି ସେ ଘର୍ଷଣ ଶକ୍ତି ଠାରୁ ଆମ ବଳଟା ଅଧିକ ହେବା ଦରକାର। ହେଲା, ଯାହାଫଳରେ ଆମେ ଠେଲି କ'ଣ କରିବା? ସେ ବସ୍ତୁକୁ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ମୁଭ୍ କରିପାରିବା ବା ନେଇପାରିବା, ହେଲା, ବା ଗତିଶୀଳ କରାଇପାରିବା। ବୁଝିପାରିଲ ପିଲା? ଏଇ କଥା ସେ ଲେଖିଛି, ତୁମେ ଟିକେ ପଢ଼ିଦେବ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସାଇକେଲ ଚଲାଇଲା ବେଳେ କ'ଣ ହୁଏ। ସାଇକେଲ ରାସ୍ତାରେ ଯାଉଥିବା ବେଳେ ଆମେ ପେଡ଼େଲ ମାରିବା ବନ୍ଦ କରିଦେବା ସତ୍ତ୍ୱେ ସାଇକେଲର ଗତି କ୍ରମଶଃ ମନ୍ଥର ହେବାକୁ ଆରମ୍ଭ କରିବ, ହଁ କି ନାହିଁ? ଯେତେ ସମୟ ତୁମେ ପେଡ଼େଲ ମାରୁଥିବ, ଦେଖ ସାଇକେଲ ସେଇ ସ୍ପିଡ଼ରେ ଚାଲିଥିବ, ତ ପେଡ଼େଲ ମାରିବା କମାଇଦେବ, ଦେଖ କିଛି ଦୂର ଗଲା ପରେ ସାଇକେଲର ଗତି ଧୀରେ ଧୀରେ କମି ଆସୁଛି। ଏଠି କ'ଣ ପାଇଁ କମିଛି? କାରଣ ନା ରାସ୍ତାର ପୃଷ୍ଠ ଓ ସାଇକେଲ ଚକ ମଧ୍ୟରେ ସୃଷ୍ଟି ହେଉଥିବା ଘର୍ଷଣ ବଳ, ଯାହାର ଦିଗ ସାଇକେଲର ଗତିର ବିପରୀତ ମୁହଁରେ ଚାଲିଥାଏ। ତାହେଲେ କେଉଁଠି ଘର୍ଷଣ ବଳ ସୃଷ୍ଟି ହୁଏ ନା ସାଇକେଲ ଚକର ଯେଉଁ ଟାୟାର ଅଛି ସେଇଠି ଏବଂ ପୃଷ୍ଠ, ଯେଉଁ ପୃଷ୍ଠରେ ତୁମେ ଯାଉଛ ସେଇ ପିଚ୍ ରାସ୍ତାରେ, ତାହେଲେ ସେଇ ପୃଷ୍ଠ ଏବଂ ଟାୟାର ମଧ୍ୟରେ କ'ଣ ହୁଏ? ଘର୍ଷଣ ବଳ ସୃଷ୍ଟି ହୁଏ। ହେଲା, ଯାହାଫଳରେ କ'ଣ ହୁଏ? ସାଇକେଲ କ'ଣ ହୁଏ? ପେଡ଼ାଲ ମାରିବା ବନ୍ଦ କରିଦେଲେ ସେ ଘର୍ଷଣ ବଳ ଆମ ଯେଉଁ ପେଡ଼ାଲ ମାରିବା ବଳଠୁ ଅଧିକ ହେଇଯାଏ ଏବଂ ଧୀରେ ଧୀରେ ସାଇକେଲଟା କ'ଣ ହେଇଯାଏ? ସ୍ଲୋ ହେଇଯାଏ। ଯଦି ଆମେ ପୁନଶ୍ଚ ପେଡ଼ାଲ ମାରିବା, କ'ଣ ହେବ? ଆମ ବଳଟା ଘର୍ଷଣ ବଳଠାରୁ ଅଧିକ ହେଇଯିବ, ଯାହାଫଳରେ ସାଇକେଲଟା ପୁଣି ଥରେ ଗତିଶୀଳ ହେବ। କ୍ଲିଅର ହେଲା? ଏଥିରୁ ଜଣାପଡ଼ିଲା, ଗୋଟିଏ ବସ୍ତୁ ଅବିରତ ଅସନ୍ତୁଳିତ ବଳ ପ୍ରୟୋଗ କଲେ ସେହି ବସ୍ତୁ ତାହାର ଗତିକୁ ଚାଲୁ ରଖିବ। ହେଲା, କାହିଁକିନା ଅସନ୍ତୁଳିତ ବଳ ପ୍ରୟୋଗ କଲେ ହିଁ କ'ଣ ହୁଏ? ବସ୍ତୁଟା ଗତିଶୀଳ ହୁଏ। ବୁଝିପାରିଲ? ଯଦି ସନ୍ତୁଳିତ ବଳ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ବସ୍ତୁଟି କୌଣସି ପ୍ରକାର ଗତିଶୀଳ ହେବ ନାହିଁ, ହଁ କି ନାହିଁ? ଆଚ୍ଛା, ଯେତେବେଳେ ବସ୍ତୁ ଉପରେ ପ୍ରଯୁକ୍ତ ବଳ, ଏଠାରେ ଠେଲା ବଳ ଏବଂ ଘର୍ଷଣ ବଳ ସନ୍ତୁଳିତ ହୋଇଯାଆନ୍ତି, ସେତେବେଳେ ବସ୍ତୁଟି କୌଣସି ପ୍ରକାର ବସ୍ତୁ ଉପରେ କୌଣସି ପ୍ରକାର ଅସନ୍ତୁଳିତ ବଳ କାମ କରେ ନା ଏବଂ ବସ୍ତୁଟି ସମ ପରିବେଗରେ ଗତି କରେ। ଏଥିରୁ ଜଣାଗଲା ବସ୍ତୁ ବାହ୍ୟ ବଳ ବିନା ସମ ପରିବେଗରେ ଗତି କରିପାରେ। ବୁଝିପାରିଲ? ତେଣୁ ଯଦି ବାହ୍ୟ ବଳ ପ୍ରୟୋଗ ନ କରିବା, ବସ୍ତୁଟି ସମ ପରିବେଗରେ ଗତି କରେ। ବାହ୍ୟ ବଳ ପ୍ରୟୋଗ କଲେ କ'ଣ ହୁଏ? ସେ ତ୍ୱରାନ୍ୱିତ ଗତି କରେ। ହେଲା, ଯେତେବେଳେ ଏକ ଅସନ୍ତୁଳିତ ବସ୍ତୁ ବଳ ବସ୍ତୁ ଉପରେ ପଡ଼େ, ହେଲା, ସେତେବେଳେ ବସ୍ତୁର ବେଗରେ ଏବଂ ଗତିରେ କ'ଣ ହୁଏ? ଦିଗରେ ଉଭୟରେ ପରିବର୍ତ୍ତନ ଆସେ ଏବଂ ବସ୍ତୁ ତ୍ୱରାନ୍ୱିତ ହୁଏ। ବୁଝିପାରିଲ? ସେଇ ଯେ ମୁଁ ଯେଟା କହିଲି, ହେଲା, ଯେତେ ପର୍ଯ୍ୟନ୍ତ ଆମେ ଶକ୍ତି ଦେଇନଥିବା ସେଟା ସମବେଗରେ ଗତି କରୁଥିବ। ଯେତେବେଳେ ଆମେ ଅଧିକ ଶକ୍ତି ଅସନ୍ତୁଳିତ ବଳ ଦେଲେ ସେ କ'ଣ ହେବ? ବସ୍ତୁ ତ୍ୱରାନ୍ୱିତ ବେଗରେ ଗତି କରିବ। ଏବଂ ତ୍ୱରଣ ମାନେ ତ ତୁମେ ଜାଣିଛ, ଆଗରୁ ମୁଁ କହିଛି। ହେଲା, ଯେତେ ପର୍ଯ୍ୟନ୍ତ ଅସନ୍ତୁଳିତ ବଳ ବସ୍ତୁ ଉପରେ କାର୍ଯ୍ୟକାରୀ ହେଉଥିବ ସେତେ ପର୍ଯ୍ୟନ୍ତ କ'ଣ ହେବ ରେ ନା ବସ୍ତୁ ତ୍ୱରାନ୍ୱିତ ବେଗରେ ଗତି କରୁଥିବ। ସେତେବେଳେ ବସ୍ତୁର ବେଗ ଏବଂ ତାର ଗତିର ଦିଗରେ ଉଭୟରେ ପରିବର୍ତ୍ତନ ଆସୁଥିବ। ଯେହେତୁ ଗତିର ବେଗରେ ଏବଂ ଦିଗରେ ପରିବର୍ତ୍ତନ ଅଛି, ତେଣୁ ଏଇଟା କ'ଣ କୁହାଯାଉଛି? ଏଇଟା କୁହାଯାଉଛି ତ୍ୱରାନ୍ୱିତ ଗତି। ମାତ୍ର ଯେତେବେଳେ ଅସନ୍ତୁଳିତ ବଳ ଅପସାରିତ ହେଇଯିବ, ବସ୍ତୁଟି ଯେତିକି ପରିବେଗ ହାସଲ କରିଥିବ ସେତିକି ପରିବେଗରେ ଗତି କରିବ। ତେଣୁ ବାହ୍ୟ ବଳ ବିନା ବସ୍ତୁ ମଧ୍ୟ ଗତି କରିପାରେ, ହେଲା, କିନ୍ତୁ ଏହି ପ୍ରକାର ଗତି ସମଗତି ହେଇଥାଏ। ହେଲା, ଏଇଟା ସମଗତିରେ ସେ ବସ୍ତୁଟି ଗତି କରିଥାଏ। ହେଲା, ତ ଗାଲିଲିଓଙ୍କ ବିଷୟରେ ଜାଣିନେବା, କିଏ ଗାଲିଲିଓ? ହେଲା, ଯିଏକି ଏସବୁ ବିଷୟରେ ଧାରଣା ଦେଇଥିଲେ ଗାଲିଲେଇ। ହେଲା, ଇଟାଲୀ ଦେଶର ଜଣେ ପିସା ସହରର 1564 ମସିହା ଫେବୃଆରୀ ମାସ 15 ତାରିଖ ଜନ୍ମଗ୍ରହଣ କରିଥିଲେ। ପିଲାଦିନ ଅଙ୍କ ଏବଂ ପ୍ରାକୃତିକ ଦର୍ଶନ ଶାସ୍ତ୍ର ଅଧିକ ଜାଣିବା ପାଇଁ ତାଙ୍କର ମନ ଆଗ୍ରହ ଥିଲା। ହେଲା, ତେଣୁ ଏଇ ଦୁଇଟା ବିଷୟରେ ତାଙ୍କର ବହୁତ ମନ ଆଗ୍ରହ ଥିଲା, ଗଣିତ ଏବଂ ପ୍ରାକୃତିକ ଦର୍ଶନ ଶାସ୍ତ୍ର। ମାତ୍ର ତାଙ୍କ ପିତା ଭିନସେଞ୍ଜୋ ଗାଲିଲିଓ ତାଙ୍କ ପୁଅ ଡାକ୍ତର ହେବ ବୋଲି ଚାହିଁଥିଲେ। ହେଲା, ତେଣୁ ଗାଲିଲିଓ ପିସା ବିଶ୍ୱବିଦ୍ୟାଳୟ ଡାକ୍ତରୀ ପାଠ ପଢ଼ିବା ପାଇଁ 1581 ମସିହା ନାଁ ଲେଖାଇଥିଲେ। ମାତ୍ର ଡାକ୍ତରୀ ଶିକ୍ଷା ସମ୍ପୂର୍ଣ୍ଣ କରିନଥିଲେ, କାରଣ ଅଙ୍କ ପଢ଼ିବାରେ ତାଙ୍କର ପ୍ରକୃତ ଆଗ୍ରହ ଥିଲା। 1586 ମସିହାରେ ସେ ପ୍ରଥମ ବିଜ୍ଞାନ ବହି ଲେଖିଥିଲେ, ଯାହାର ନାମ କ୍ଷୁଦ୍ର ସନ୍ତୁଳନ ବା ଲିଟିଲ୍ ବାଲାନ୍ସ। ଏଇଟା ପରୀକ୍ଷାରେ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମାର୍କ କରିନିଅ ପିଲା, ଏଇଟା ହେଉଛି ପରୀକ୍ଷାରେ ପଡ଼ିବ। ହେଲା, ମୁଁ ଆଜି ବି କହିଦେଉଛି, ଏଇଟା ପରୀକ୍ଷାରେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଡ଼ିବ। ଏହି ବହିରେ ସେ ଆର୍କିମିଡିସ୍ଙ୍କ ବିଷୟରେ ଆଲୋଚନା କରିଥିଲେ। ତେଣୁ ଏଇ ଜିନିଷଟା ତୁମେ ମାଷ୍ଟ ଲେଖିନିଅ। ହେଲା, ଲିଟିଲ୍ ବାଲାନ୍ସ ବୋଲି ତାଙ୍କର ବହି ଗୋଟେ ଥିଲା ଏବଂ ସେ ବହିରେ ସେ ଲେଖିଥିଲେ। ଏବଂ ସେଥିରେ କ'ଣ ଲେଖିଥିଲେ ନା ବସ୍ତୁମାନଙ୍କର ବିଶିଷ୍ଟ ଗୁରୁତ୍ୱ ବା ସ୍ପେସିଫିକ୍ ଗ୍ରାଭିଟି। ହେଲା, କେଉଁ ବିଷୟରେ ଆଲୋଚନା କରିଥିଲେ ନା ସ୍ପେସିଫିକ୍ ଗ୍ରାଭିଟି ବା ବସ୍ତୁର ବିଶିଷ୍ଟ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ହେଲା, ଏବଂ କିପରି ନିର୍ଣ୍ଣୟ କରାଯିବ ସେ ବିଷୟରେ ବର୍ଣ୍ଣନା କରିଥିଲେ। ବୁଝିପାରିଲ? ବିଦ୍ୟାଳୟ ଅଧ୍ୟୟନ ଉତ୍କର୍ଷ ଯୋଗୁଁ ଗାଲିଲିଓ 1542 ମସିହାରେ ଭେନିସ୍ ସହରର ପଡ଼ୁଆ ବିଶ୍ୱବିଦ୍ୟାଳୟରେ କ'ଣ କରିଥିଲେ ନା ପ୍ରଫେସର ବା ଅଙ୍କଶାସ୍ତ୍ର ପ୍ରଫେସର ଭାବରେ ନିଯୁକ୍ତ ପାଇଥିଲେ। ହେଲା, ସେ ତାହେଲେ ଗଣିତ ଶାସ୍ତ୍ର କ'ଣ ହେଇଥିଲା? ପ୍ରଫେସର ହେଇଥିଲା ସେତେବେଳକୁ। ହେଲା, କ୍ଲିୟର ହେଲା? ଆଚ୍ଛା, ଏକ ସମୟ ଅବଧି ମଧ୍ୟରେ ଯେତିକି ଦୂରତା ଅତିକ୍ରମ କରି। ଆଚ୍ଛା ହଉ, ତାପରେ ଦେଖିବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ବୁଝିହେଲା? ନେକ୍ସଟ, ଏଇଟା ଗୋଟେ ସେ ହଉ, ଆଉ ତାଙ୍କ ବିଷୟରେ ଏଠି ଡିଟେଲ୍ ସବୁ ଦିଆହେଇଛି, ତୁମେ ଟିକେ ଦେଖିଦେବ। ହେଲା, ଏବଂ ସେ କ'ଣ ସବୁ କହିଥିଲେ? ଗାଲିଲିଓ ମଧ୍ୟ ଜଣେ କୁଶଳୀ କାରିଗର ଥିଲେ, ଅନେକ ଗୁଡ଼ିଏ ଯନ୍ତ୍ରପାତି ସବୁ ନିର୍ମାଣ କରିଥିଲେ। ହେଲା, ଏବଂ ସେ କ'ଣ କରିଥିଲେ? ପ୍ରଥମ ଯେଉଁ ପେଣ୍ଡୁଲମ୍ ଘଡ଼ିରେ ଦେଖିଥିବ, ପେଣ୍ଡୁଲମ୍ ଗୁଡ଼ା ବାଜେ, ହେଲା, ସେଗୁଡ଼ା ସବୁ ସେ ଡିଜାଇନ୍ କରିଥିଲେ ବା ବାହାର କରିଥିଲେ। ମହାକାଶ ବିଜ୍ଞାନ ମଧ୍ୟ ତାଙ୍କର ପ୍ରକୃତ ଆଗ୍ରହ ଥିଲା। ଚନ୍ଦ୍ରପୃଷ୍ଠ ଛୋଟ ଛୋଟ ପାହାଡ଼ ଆବିଷ୍କାର କରିଥିଲେ, ଯାହା ଏପର୍ଯ୍ୟନ୍ତ କେହି ଜାଣିନଥିଲେ। ଛାୟାପଥରେ ତାରକାମାନେ ଅଛନ୍ତି ବୋଲି ସେ ପ୍ରଥମେ ପ୍ରକାଶ କରିଥିଲେ। ବୃହସ୍ପତି ଗ୍ରହ ଚାରିପଟେ ଚାରୋଟି ଛୋଟ ଛୋଟ ବସ୍ତୁ ଘୁରି ରହୁଛନ୍ତି ବୋଲି ସେ ପ୍ରଥମେ କହିଥିଲେ। ହେଲା, ବୃହସ୍ପତି ଗ୍ରହ ଚାରିପଟେ ଏଇସବୁ ଛୋଟ ଛୋଟ ଗ୍ରହ ଘୁରୁଛନ୍ତି ସେ କଥା କହିଥିଲେ। ଆଉ କ'ଣ କହିଥିଲେ ନା ତାଙ୍କର ମହାକାଶ ଗବେଷଣା ବିଭିନ୍ନ ତଥ୍ୟ ଏବଂ ଐତିହାସିକ ପୁସ୍ତକ ଷ୍ଟାରି ମେଞ୍ଜର ନାମକ ଏକ ଗବେଷଣା ମୁକ୍ତ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ଭାସମାନ ବସ୍ତୁମାନଙ୍କର କାହାଣୀ ଓ ସୌର କଳଙ୍କ। ଏହି ପୁସ୍ତକରେ ସେ ସୌରଜଗତ ବା ସୌର କଳଙ୍କ ସମ୍ପର୍କରେ ଅନେକ ମୌଳିକ କଥା ଆଲୋଚନା କରିଥିଲେ। ଏବଂ ଏହି ସମୟରେ ଅନେକ ଲୋକଙ୍କ ଧାରଣା ଥିଲା ଯେ ଗ୍ରହମାନେ ପୃଥିବୀ ଚାରିପଟେ ଘୁରୁଛନ୍ତି। ହେଲା, ଲୋକମାନେ କ'ଣ ଭାବୁଥିଲେ ନା ଗ୍ରହ ସବୁ ଗ୍ରହ ସୂର୍ଯ୍ୟ ଚନ୍ଦ୍ର ଯେତେ ସବୁ ସବୁ ପୃଥିବୀ ଚାରିପଟେ ଘୁରୁଛନ୍ତି। ହେଲା, ଏବଂ ସେଇ କଥାକୁ ସେ ଭୁଲ ବୋଲି ପ୍ରମାଣିତ କରିଥିଲା। ବୁଝିପାରିଲ? କିନ୍ତୁ ଗାଲିଲିଓ କହିଥିଲେ କ'ଣ ନା ଗ୍ରହମାନେ ପୃଥିବୀ ଚାରିପଟେ ନୁହେଁ, ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ବୁଝିହେଲା? ଏଇ ଜିନିଷକୁ ସେ ଭୁଲ ପ୍ରମାଣିତ କରିଥିଲେ ଏବଂ ଏଇଟା ପରୀକ୍ଷାରେ ପଡ଼େ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲା, ଏଇ ଜିନିଷଟା ହିଁ ପରୀକ୍ଷାରେ ପଡ଼େ। ତୁମେ ମନେ ରଖିବ ଯେ ପୃଥିବୀ ଚାରିପଟେ ସେମାନେ ସବୁ ଲୋକ ଜାଣିଥିଲେ ପୃଥିବୀ ଚାରିପଟେ ସବୁ ଗ୍ରହ ନକ୍ଷତ୍ର ସବୁ ବୁଲୁଛନ୍ତି, କିନ୍ତୁ ସେ ପ୍ରଥମେ ପ୍ରମାଣ କଲେ ନା ପୃଥିବୀ ଚାରିପଟେ ସେମାନେ ଘୁରୁନାହାନ୍ତି, ସେମାନେ କାହା ଚାରିପଟେ ଘୁରୁଛନ୍ତି ନା ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି। ହେଲା, ତାପରେ ଦେଖ ନ୍ୟୁଟନ ଗତିର ନିୟମ, ଏ ବିଷୟରେ ମୁଁ ନେକ୍ସଟ କ୍ଲାସରେ ଆଲୋଚନା କରିବି। ବୁଝିହେଲା? ନ୍ୟୁଟନ ଗତିର ନିୟମ କ'ଣ, ତାଙ୍କର କ'ଣ ସବୁ ପ୍ରଥମ ଗତିର ତିନୋଟି ଗତିର ନିୟମ ସେ କହିଥିଲେ। ହେଲା, ଏ ବିଷୟରେ ମୁଁ ଡିଟେଲ ଆଲୋଚନା କରିବି। ତ ଆଜି ପାଇଁ ଏତିକି, ମନେ ରଖି ଦେଖିବ ଏଟାକୁ। ହେଲା, thank you.